ହାଏ ସାଙ୍ଗମାନେ, ରାତି ପାଇଗଲା ଆଉ ସକାଳ ହେଇଗଲା। ଆଜି ହେଉଛି କୁମାର ପୂର୍ଣ୍ଣିମା, ତ ହାପି କୁମାର ପୂର୍ଣ୍ଣିମା। ତ ଆଦ୍ୟାର ଆଇସାର ଯେହେତୁ ଆଞ୍ଜୁଳି ଟେକିବି, ରାତି ସାରା ନା ଜମା ବି ନିଦ ନଥିଲା। ତ ରାତି 4ଟାରେ ହିଁ ମୁଁ ଉଠିଥିଲି। ତ ତୁଳସୀ ଚଉରାରେ ଦେଖନ୍ତୁ, ଆମର ଟିକେ କଲର୍ ବି ହେଇଯାଇଛି। ଯେହେତୁ କାର୍ତ୍ତିକ ମାସ ଆରମ୍ଭ ହେଇଗଲା, ତ ମାସ ସାରା ଆଉ କଲର୍ ଦିଆହେବନି, ସେଥିପାଇଁ ତୁଳସୀ ଚଉରାରେ ଆମର କଲର୍ ବି ଦିଆହେଇଯାଇଛି। ଆଦ୍ୟା ଆମର ପ୍ରଥମ ଥରକ ଆଞ୍ଜୁଳି ଟେକିବ। ତ ସିଏ ଶୋଇଥିଲା, ଆଦ୍ୟା ଶୋଇଥିଲା, ବଟ୍ ଆଇସା ତାକୁ ଜମା ବି ଶୋଇବା ପାଇଁ ଦେଲାନି। ତାକୁ ଜବରଦସ୍ତି ଉଠେଇ ନୂଆ ଡ୍ରେସ୍ ପିନ୍ଧି ତାକୁ ନେଇକି ପଳେଇ ଆସିଛି ଛାତ ଉପରକୁ। ଏଇଠି ଆମର ଆଞ୍ଜୁଳି ଟେକା ହେବ। ନାଣ୍ଡୁ, ତମେ ପାଳିବ କୁମାର ପୂର୍ଣ୍ଣିମା? ସକାଳ 4ଟା ରାତିରୁ ଉଠି ଯାଇଛ। ନିଅ ନିଅ।
ଏଇ ସେଇଠି ରଖା ହେଇଥିଲା, ରଖା ହେଇଥିଲା, ରଖ। ବାପା, ତାଠୁ ନିଅନ୍ତୁ। ହଁ, ଥାଉ। ଗୋଟେ ଛିଡ଼ି ଯାଇଛି।
ରଖିଦେବ, ଫାଟିଯିବ ପୁଣି।
ମୁଁ ଦେଖିଲେ ଏଠି ତୁ ଏତେ କାନ୍ଦନି, ତୋତେ କେହି କହିବେନି। ଇଏ ଆସୁନି।
ଧର ଧର।
ମୁଁ ପୂଜା କରିବା ପାଇଁ କେତେ ଆଶା ରଖିଥିଲି, ଘୋଡ଼ା ପକେଇବି, ଇଏ ତୋରାଣି ନେଇକି ପଳେଇ ଆସିଛି।
ଆଞ୍ଜୁଳି ଟେକା
ଆଉ ଗୋଟେ ଦେଇଛି।
ଦୁଇ ହେଲା, ସାତ ଥର ଗଲୁ। ରହ, ଇଏ ପିଲା ଥାଉ। କେତେଟା ହେଲା? ଚାରି ପାଞ୍ଚଟା। ଆଉ ଦୁଇଟା ଦେବ, ଆଉ ଯାହା ବାହାରିଲା ଗୋଲୁକୁ ଦେଇଦେବ। ଆଉ ଗୋଲୁ।
ଜହ୍ନି ଆଣିଛି।
ଇ ସତରେ।
ହୁଁ, ଚାଲ ଚାଲ, ନମ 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 ନମ।
ହଉ, ସେ ଦେଖିବ।
ଝିଅକୁ ଧ, ଗାଗୁନ ଧରିଦେ।
ଜିତେଲା।
ସେ ହାତରେ କ'ଣ ଗୋଟେ ଧରିଥିଲା, ପିଜୁଳି କୋଉଠି ପକେଇଲା? ହଁ, ହଉ। ହଉ, ରଖିଦେ। ଏଇଥିରେ ରଖ, ଏଇଥିରେ ରଖ, ଆଇସା, ଏଇଥିରେ ରଖ, ଏଇଥିରେ ରଖ ଧନ, ଏଇଥିରେ ରଖ, ରଖ ତ ଏଇଥିରେ।
ଦେଖ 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 ଦେଖ।
ଆଦ୍ୟା ଆମର ଆଞ୍ଜୁଳି ଦେଖିଲାଣି।
ଆଉ ଜହ୍ନି ଦିଅନ୍ତୁ।
ସେଠି ଯାହା ଆଉ ଅଛି ଚଳିବ, ନହେଲେ ଏଥିରୁ ଦେବ। ତା ଦୁଇଥର ହେଇଗଲା।
ସେଇ ଦେଇଦିଅନ୍ତୁ, ଆପେଲ ଗୋଟେ ଦେଇଦିଅନ୍ତୁ।
ନା, ଏଇଠି ଅଛି ପରା, ଏଇଥିରେ ଯାହା ଅଛି ଏଥିରେ ଉଠା। ଯୋଉଟା ଏକ୍ସଟ୍ରା ଥିଲା କରିଦେଲା ନା। ଦୁଇଥର ହେଲା, ଏଇଟାକୁ ତିନିଥର ହବ।
ମତେ ଦିଅ ମା, ମତେ।
ଲିଆ ଦିଅ ସିଆଡ଼ୁ।
ଏଇଠି ପକା, ଆରେ ପକା।
ପକେଇ ଦିଏ।
ଏଇଠି ମା।
କେତେ ହେଲା? ଚାରି।
ଚାରି। ଆହୁରି ଅଛି ଦିଟା।
ଆଉ ଗୋଟେ କୋଳି ରହିଯାଇଥିଲା, ଦେଇଦିଅନ୍ତୁ।
କେତେ ଖୁସି ପୁରା। ଏ ଦେଇଦିଅ, ଦେଇଦିଅ, ଆଉ ନାହିଁ, ସରିଲା। ନା, ହେଇଗଲା 7 ନା?
ନା।
ଆଉ ଗୋଟେ ଦେଇଦିଅ।
କୋଳି ଟେକିଥାନ୍ତି ଯେ, ନାହିଁ ବା।
ସେଇଠି ଥିଲା।
କୋଉଠି ଥିଲା? ସେଇଠି କୋଉଠି ଥିଲା?
ହଉ, ଆଉ ଯୋଉଟା ନ ଟେକି ସେଇଟା ଦେଇଦିଅ।
ଏଇଠି ପକା।
ସଇଲା।
ଏଇଠି ମୁଁ ଇଏ।
କୁଆଡ଼େ ଚାଲିଲ? ହଁ, ଯାଅନି, ଚାଲ।
ମାମା, ଏଇଠି ରଖିଦଉଛି।
ଦୀପଟା ଏଡ଼ିକି ରଖିଦିଅ ଆଗକୁ। ସିଏ ଥା। ଆଜ୍ଞା, ନିଦ ଲାଗିଲାନି ଆପଣଙ୍କୁ କି? ଶୋଇପଡ଼। ଦେଇଦେ ଆଇନା, ଦେ ଦେ।
ତମର ଖାଇବନି।
ଆଇସା ଆଜି କିଛି ଖାଇବନି, ପୁରା କଷ୍ଟ ରହିବ, କିଛି ଖାଇବନି ପୁରା।
ଏବେ ଟାଇମ୍ ହେଇଗଲାଣି ଆସି 2:30। ଆଦ୍ୟା ଶୋଇଥିଲା, ତାକୁ ଜବରଦସ୍ତି ଆଇସା ଉଠେଇ ଦେଇଛି। ତ ଯେହେତୁ ପୂଜା ହେବ କହିଲା, ପୂଜା ହେବ ମାନେ ଆଦ୍ୟା ବି ଉଠିବ, ଆଦ୍ୟା କାହିଁକି ଶୋଇବ? ତାକୁ ଜବରଦସ୍ତି ପୁରା ଉଠେଇଦେଲା ଆଇସା। ଆଉ ପାପାଙ୍କର ମୋର ଏଠି ପୁରା ଲାଗି ପଡ଼ିଛୁ, ପୂଜା ତ ସାରିବା ପାଇଁ ପଡ଼ିବ 3:30ରେ। ଆଉ ମୁଁ ବସିକି ଟିକେ ନଡ଼ିଆ କରିଦେଉଛି, ପାପା ସେପଟେ ସବୁ ଫଳ କଟାକଟି କରିଦେଉଛନ୍ତି। ତାପରେ ଛାତ ଉପରକୁ ଯିବା, ପୂଜା କରିବା। ତ ଏ ବର୍ଷ ବୋଧେ ଫାଷ୍ଟ ଥରକ ଆମର କୁମାର ପୂର୍ଣ୍ଣିମାରେ ଗ୍ରହଣ ଲାଗୁଛି। ସବୁବେଳେ ତ ପୂର୍ଣ୍ଣିମା ଆଉ ଅମାବାସ୍ୟାରେ ଲାଗେ, ବଟ୍ କୁମାର ପୂର୍ଣ୍ଣିମାରେ ଜମା ବି ଲାଗେନି। ଏଇଥରକ ଫାଷ୍ଟ ଟାଇମ୍ ପାଇଁ କୁମାର ପୂର୍ଣ୍ଣିମାରେ ଲାଗୁଛି। ତ 3:30ରୁ ପୂଜା ଆଜି ସରିବ। ଆପଣମାନେ ସମସ୍ତେ ବି ଏମିତି 3:30ରୁ ପୂଜା ସାରି ଦେଇଥିବେ। ଚାଲନ୍ତୁ ଛାତ ଉପରକୁ ଯିବା, ପୂଜା କରିଦେବା।
ଟାଇମ୍ ହେଇଯାଉଛି।
ହଁ ହଁ, ସବୁ ସରିଲା, 3:30 ବେଳକୁ ସରିଯିବା ଦରକାର। ଏଇଠି ଧୂପ କାଠି ଦଉନୁ ତ। ଏଇ I ଆଡ଼େ ଡେସିଲ ଦେଲି ବା। ବଜା ବଜା, ଘଣ୍ଟି ବଜା। ଧରିକି ବସିବ ନା କ'ଣ? ମୁଣ୍ଡିଆ ମାର, ମୁଣ୍ଡିଆ ମାର, ନମ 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 ନମ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ବୋଲେ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ।
ଏବେ ଆମର ପୂଜା ସରିଗଲା। ତ ଦିନ 3:30ରୁ ହିଁ ପୂଜା ହେଇଗଲା।
ଆପଣମାନେ ବି ସେମିତି 3:30ରୁ ଆଜି ନିହାତି ପୂଜା କରିଥିବେ। ସମସ୍ତେ ସବୁଆଡ଼େ ଏମିତି 3:30ରୁ ହିଁ ପୂଜା କରିଥିବେ। ଆଉ ଖରା ଢୁ ଢୁରେ ଆମେ ଏଠି ପୂଜା ସାରିଦେଲୁ। ତ ଭାବିଛୁ ଟିକେ ମାର୍କେଟ ଯିବୁ, ଯେହେତୁ ଆଜି କୁମାର ପୂର୍ଣ୍ଣିମା, ଟିକେ ନ ବୁଲିଲେ ଜମା ବି ଭଲ ଲାଗିବନି। ଆଉ କିଛି ବି ଆଜି ରୋଷେଇବାସ ନାହିଁ, ତ ଦେଖିବା ରାମ ମନ୍ଦିର ଯିବୁ ଆଉ ସେଇଠୁ କ'ଣ ନେଇ ଆସିବୁ ଖାଇବା ପାଇଁ ରାତିରେ। ତ ଚାଲନ୍ତୁ ଆମ ସହିତ ଆପଣମାନେ ମାର୍କେଟ ଯିବେ।
ଶନିବାରିଆ, ଶନିବାର ଆଜି ପଡ଼ିଛି।
ଆଜି ଲକ୍ଷ୍ମୀ ବସିଯାଉଛି ତ। ଏବେ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ତ ଯେଉଁ ଆଶା ନେଇକି ଆମେ ଘରୁ ଯାଇଥିଲୁ, ତ ସେ ଆଶା ଆମର ପୁରା ହିଁ ହେଲାନି। ତ ଆମେ ଭାବିଥିଲୁ କି ରାମ ମନ୍ଦିର ପାଖରୁ ଆଜି ପୁରୀ, ଡାଲମା ଆଉ ଦହିବରା ନେଇ ଆସିବା ରାତିରେ ଖାଇବା ପାଇଁ, ଘରେ ତ ରୋଷେଇ ହିଁ ହେବନି। ବଟ୍ ଗଲା ବେଳକୁ ସେଠି ଦୋକାନ ବନ୍ଦ। ତ ଆଉ ଗୋଟେ ଦୋକାନରୁ ଆମେ ରୁଟି, ପରଟା ଆଉ ଡାଲମା ନେଇ ଆସିଛୁ। ତ 8:30ରୁ 9ଟା ଭିତରେ ଖାଇବା ପାଇଁ ପଡ଼ିବ। ଆଦ୍ୟାକୁ ବି ଖାଇବାକୁ ଦେବି। ତ ନାନୀକି ଫୋନ୍ କରିଥିଲି, ନାନୀ କହିଲେ କି ନାଇଁ, 8:30ରୁ 9ଟା ଭିତରେ ହିଁ ଖାଇଦେବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିଦେବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ବି ଆପଣମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ରହୁଛି, ବାଏ ବାଏ।